ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ପୁନର୍ବାର ଠପ୍ ହୋଇଯାଇଛି, ଯାହାକୁ ନେଇ ରବିବାର ରାତ୍ରିରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ତେବେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଯାତ୍ରୀ। ଏକ ଟ୍ରକ୍ କଳିଙ୍ଗ ଛକରେ ଦୁର୍ଘଟଣା ଘଟାଇବା ପରେ ଚୌଦ୍ୱାର ପରିବା ମାର୍କେଟଠାରେ ଡିଭାଇଡର ଉପରକୁ ମାଡ଼ି ଯାଇ ଏକ ପଲସର ଗାଡ଼ି ଉପରେ ସମ୍ପୂର୍ଣ୍ଣ ଚଢ଼ି ଯାଇଥିଲା। ଅଳ୍ପକେ ରକ୍ଷା ପାଇଲେ ପଲସରର ଆରୋହୀ। ଘଟଣାସ୍ଥଳରେ ଚୌଦ୍ୱାର ଥାନା ପୋଲିସ ପହଞ୍ଚିଥିବା ବେଳେ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୁଣି ଅଳ୍ପ କିଛି କାମ କରି ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥା ଉଭାନ। ରାସ୍ତା ପୁଣି ଏକ ପ୍ରକାରର ମରଣର ଯନ୍ତା ପାଲଟି ଯାଇଛି। ସ୍କୁଲର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ଏ ଜାତୀୟ ରାଜପଥ ରାସ୍ତାରେ ଆସିବାକୁ ଡରୁଛନ୍ତି। ରାସ୍ତାର ଅବ୍ୟବସ୍ଥା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। ବିଶେଷ କରି ଏହି ମୁଖ୍ୟ ରାସ୍ତା ଚୌଦ୍ୱାରବାସୀଙ୍କ ପାଇଁ ନର୍କ ପାଲଟି ଯାଇଛି। ଧୂଳି ମାଡ଼ ଖାଇ ଖାଲ ଢିପ ରାସ୍ତାରେ ଗାଡ଼ି ଚଳାଇ ମରଣ ସହ ଲୁଚକାଳି ଖେଳୁଛନ୍ତି ସ୍ଥାନୀୟ ବାସିନ୍ଦା। ଠିକା ସଂସ୍ଥା ଉଭାନ ହୋଇଯାଇଥିବା ବେଳେ ରାସ୍ତା କାର୍ଯ୍ୟର ପୂର୍ଣ୍ଣାଙ୍ଗକୁ ନେଇ ପୁଣି ଆଶଙ୍କା ଦେଖାଯାଇଛି।
ମୋ ନାଁ ସନ୍ଦୀପ କୁମାର ସ୍ୱାଇଁ, ଘର ଗୌସନଗର। ଆଜ୍ଞା, ଆମେ ଫ୍ୟାମିଲି ଯାଇଥିଲୁ, ପୁରୀ ଯାଇଥିଲୁ। ପୁରୀରୁ ଜଷ୍ଟ ଫେରିବା ଭିତରେ ଆମର ଏଇ ଗାଡ଼ିଟା ଆସିକି ଆମ ଯେଉଁ ଟ୍ରାଭେଲର ଗାଡ଼ିରେ ଯାଇଥିଲୁ, ସେ ଗାଡ଼ିରେ ଫାଷ୍ଟ ମାଡ଼ କରିଛି। ମାଡ଼ କଲା ଭିତରେ ମୋ ଭାଇ ପଛରେ ଆସୁଥିଲା ଡ୍ୟୁଟିରୁ ଫେରିକି, ଦେଖିଲା ଯେମିତି ଆମ ଫ୍ୟାମିଲି ଯେଉଁ ଗାଡ଼ି ସବୁ ମେମ୍ବର ସବୁ ଥିଲୁ, ଯେମିତି ମାଡ଼ କରିଛି ଆମ ସେ ଗାଡ଼ିଟା ଟ୍ରାଭେଲରକୁ ମାଡ଼ କଲା ଭିତରେ ମୋ ଭାଇ ଏଇ ଗାଡ଼ିକୁ ଫଲୋ କରିକି ଆସିଛନ୍ତି। ଥିଲେ ଆସିକିନା ସିଏ ଫଲୋ କରିକିନା ଆସିକି ଜଷ୍ଟ ଏଇ ଗାଡ଼ି ଆଗକୁ ରଖିକିନା ପଚରା ଉଚରା କରିଥିଲେ ଯେ ଆମ ଗାଡ଼ିରେ କ'ଣ ପାଇଁ ମାଡ଼ କରୁଛ, କ'ଣ ପାଇଁ ଇଏ। ପଚାରିଲା ଭିତରେ ସେ ଡ୍ରାଇଭର ବହୁତ କିଛି ମୋ ଗାଡ଼ିକୁ ଚଢ଼େଇକିନା ପୁରା ନଷ୍ଟ କରିଦେଇଛନ୍ତି ଗାଡ଼ି। ଭାଇ ଭଲ ଅଛନ୍ତି, ବାସ୍ ଟିକେ ଟିକେ ବର୍ତ୍ତି ଯାଇଛୁ। ଗାଡ଼ି ଅବସ୍ଥା ଆଉ ତ କିଛି ନାହିଁ, ପୁରା ଚଢ଼େଇକି ତ ଗୁଣ୍ଡ କରିଦେଇଛନ୍ତି, ଆଉ କ'ଣ ଆଉ ଅଛି କି?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଜୟକୃଷ୍ଣ ପରିଡ଼ା। ମୁଁ ଏଇ ଚୌଦ୍ୱାର ଭିଲେଜରେ ଆମର ଘର। ଆଜ୍ଞା, କ'ଣ କହିବା, ଇଏ ବଡ଼ ଦୁର୍ଭାଗ୍ୟ କି କ'ଣ ଇଏ ଆମର ଆମ ସ୍ଥାନୀୟ ବାସିନ୍ଦା ପ୍ରତି ବା ସମାଜ ସମସ୍ତଙ୍କ ପାଇଁ ଇଏ ଗୋଟେ ଏତେ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ସମସ୍ତେ। ଦିନକୁ ଲକ୍ଷ ଲକ୍ଷ ମାନେ ଗାଡ଼ି ସବୁ ଯାତାୟାତ କରୁଛନ୍ତି, ଆଉ ଏତେ ପ୍ରକାର ଦୁର୍ଘଟଣା ବି ଘଟିଗଲାଣି। ଇଏ ସରକାରଙ୍କର ନିଦ ଭାଙ୍ଗୁନି କିମ୍ବା ଆମର ଏଇ ଯେଉଁ କଣ୍ଟ୍ରାକ୍ଟର ଯିଏ ଦାୟିତ୍ୱରେ ଅଛନ୍ତି, ସିଏ ବି ମଧ୍ୟ ଆ ପ୍ରତି ତିଳେ ହେଲେ ତାଙ୍କର ନଜର ନାହିଁ। ତେଣୁ ଏସବୁ ଜିନିଷ ଏତେ ଅସୁବିଧା ଆଡ଼କୁ ଯାଉଛି, ଏଥିପ୍ରତି ସମସ୍ତେ ସଜାଗ ହେଇକିରି ବି ମଧ୍ୟ ଦିନକୁ ଦିନ ବିପଦ ବଢ଼ି ଚାଲିଛି, କିନ୍ତୁ ଆ ପ୍ରତି ସରକାରଙ୍କର କୌଣସି ଚିନ୍ତା ଟିକେ ନାହିଁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।